10 ନ୍ୟୁଜ୍ ଉପରେ ନଜର ପକାଇବା। ନମ୍ବର 1, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ମା ମାଧବୀ ରାଜେଙ୍କର ପରଲୋକ। ଲୋକସଭା ନିର୍ବାଚନ ପାଇଁ ସାରା ଦେଶରେ ବିଭିନ୍ନ ପର୍ଯ୍ୟାୟରେ ମତଦାନ ପ୍ରକ୍ରିୟା ଜାରି ରହିଛି। ଏହା ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପ୍ରତିକ୍ରିୟା ସମାପ୍ତ ହୋଇସାରିଥିବା ବେଳେ ଆଗକୁ ଆଉ ତିନୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ନିର୍ବାଚନ ପାଇଁ ରାଜନେତାମାନେ ପ୍ରଚାର କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଦୁଃଖଦ ଖବର ଆସି ପହଞ୍ଚି ଯାଇଛି। କେନ୍ଦ୍ରମନ୍ତ୍ରୀ, ବେସାମରିକ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ବର୍ତ୍ତମାନ ରହିଛନ୍ତି, ତାଙ୍କ ମା ଏବେ ପରଲୋକ ହୋଇଯାଇଛନ୍ତି। ନମ୍ବର 2, ଭାଜପା ନେତାଙ୍କ ଠାରୁ ପୁଳା ପୁଳା ଟଙ୍କା ଜବତ। ବଲାଙ୍ଗୀର ଜିଲ୍ଲା ଭାଜପା ସାଧାରଣ ସମ୍ପାଦକ ଶ୍ରୀ ବତ୍ସ ବେହେରାଙ୍କ ଠାରୁ ନିର୍ବାଚନ ଯାଞ୍ଚ ସ୍କ୍ୱାଡ ବର୍ତ୍ତମାନ ପୁଳା ପୁଳା ଟଙ୍କା ଜବତ କରିଛି। ତାଙ୍କ ନିକଟକୁ ପ୍ରାୟ 4,40,000 ଟଙ୍କା ଜବତ କରାଯାଇଛି। ସୂଚନାଯୋଗ୍ୟ, ଗତ ବିଳମ୍ବିତ ରାତିରେ ଶ୍ରୀ ବେହେରା ଟିଟଲାଗଡ଼ ପଟରୁ ଏକ ଇନୋଭା କାର ନମ୍ବର ହେଉଛି OD 25 D 0009ରେ ଯାଉଥିବା ବେଳେ ସ୍ଥାନୀୟ ଓଭରବ୍ରିଜ ଉପରେ ପୋଲିସ ଏବଂ ଫ୍ଲାଇଂ ସ୍କ୍ୱାଡ ରହିଥିବା ବେଳେ ଗାଡ଼ି ଅଟକାଇଥିଲେ। ଯାଞ୍ଚ ଦଳ ପକ୍ଷରୁ ଯାଞ୍ଚ ବେଳେ ତାଙ୍କ ଗାଡ଼ିରୁ 4,48,000 ଟଙ୍କା ମିଳିଥିଲା। ଏତେ ଟଙ୍କା କୋଉଠାରୁ ଆଣିଲେ, ସେ ନେଇ ଶ୍ରୀ ବେହେରା କୌଣସି ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ତାଙ୍କୁ ଏନେଇ ଗାଡ଼ି ଡ୍ରାଇଭରଙ୍କୁ ପୋଲିସ ଅଟକ ରଖାଯାଇଛି। ଏନେଇ ତାଙ୍କୁ ଏବେ ଟିଟଲାଗଡ଼ ଥାନାରେ ରଖାଯାଇଛି। ନଗଦ ଟଙ୍କା ସହ କାର ଏବଂ ଦଳର ପୋଷ୍ଟର ଏବଂ ଟୋପି ଆଦି ଜବତ କରାଯାଇଛି। ଘଟଣାଟି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ସାରିଛି। ନମ୍ବର 3, ପୂର୍ବତନ ମନ୍ତ୍ରୀ ଡମ୍ବୁରଧର ଉଲ୍କାଙ୍କର ପରଲୋକ ହୋଇଛି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଡମ୍ବୁରଧର ଉଲ୍କାଙ୍କର ଦେହାନ୍ତ ହୋଇଛି। 87 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଥିବା ସୂଚନା ମିଳିଛି। ଡମ୍ବୁରୁଧର କଂଗ୍ରେସ ତରଫରୁ ରାୟଗଡ଼ା ଜିଲ୍ଲା ବିଷମକଟକରୁ ପାଞ୍ଚ ଥର ବିଧାୟକ ଭାବରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ନମ୍ବର 4, ଆଇପିଏଲ୍ରେ କୋହଲିଙ୍କର ଷ୍ଟ୍ରାଇକ୍କୁ ନେଇ ବର୍ତ୍ତମାନ ହଙ୍ଗାମା। ଆଇପିଏଲ୍ରେ ଗର୍ଜୁଛି ବିରାଟଙ୍କର ବ୍ୟାଟ୍। ପ୍ରତିପକ୍ଷ ବର୍ତ୍ତମାନ ଜଣାପଡ଼ିଛି ଯେ ପ୍ରତିପକ୍ଷ ବୋଲରଙ୍କର ବିଗିଡ଼ି ଯାଇଛି ଲାଇସେନ୍ସ। ବର୍ତ୍ତମାନ ଲାଇଫ୍ ଲାଇନ୍ ବଲ୍ ଛୁଇଁଲେ ଚୌକା ଛକା। ପାୱାର ପ୍ଲେରେ ବର୍ତ୍ତମାନ ହେଉଛି ରନ୍ ବର୍ଷା। ଏବଂ ଆରସିବିରେ ଜଣାପଡ଼ିଛି ଯେ ଆରସିବିର ଯେଉଁ ମେଣ୍ଟ ରହିଛି କିମ୍ବା ଦଳର ବିଜୟରେ ରହୁଛି ବଡ଼ ହାତ ଏବଂ ଅରେଞ୍ଜ କ୍ୟାପ୍ ରେସ୍ର ଟ୍ରଫି ବିରାଟ ଏବଂ ତଥାପି ଷ୍ଟ୍ରାଇକ୍ ରେଟ୍ ନେଇ ଉଠିଛି ଏବେ ବିରାଟ ବଡ଼ ପ୍ରଶ୍ନ। ପୂର୍ବତନ କ୍ରିକେଟର ଟାର୍ଗେଟରେ ବର୍ତ୍ତମାନ ରହିଛନ୍ତି, ହେଲେ ତୀବ୍ର ସମାଲୋଚନା ପରେ ତାତିଛନ୍ତି କୋହଲିଙ୍କର ଫ୍ୟାନ୍ସ ଏବଂ ଜ୍ୟୋତି ବାଢ଼ିଛନ୍ତି ଯେ କିଙ୍ଗସ୍ ଟ୍ରଫି ବର୍ତ୍ତମାନ ହେଉଛି ପକ୍ଷପାତିତା। କହୁଛନ୍ତି, ଯଦି ଭଲ ଫର୍ମରେ ନଥାଇ ପାରନ୍ତି ରୋହିତ, ଫେର୍ ବି ଫେଭରେଟ୍ରେ ବର୍ତ୍ତମାନ ରହିଛନ୍ତି ସଚିନ। ନମ୍ବର 5, ଭାଜପା ପ୍ରାର୍ଥୀଙ୍କ ଠାରୁ 5 ଲକ୍ଷ ଟଙ୍କା ଦାବି କଲେ ଦୁଇ ଯୁବକ। ପୁରୀ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଚିଲିକା ନିର୍ବାଚନ ମଣ୍ଡଳୀରେ ମଙ୍ଗଳବାର ଭାଜପା ପ୍ରାର୍ଥୀଙ୍କର ବାଇକ୍ ଶୋଭାଯାତ୍ରା ଚାଲିଥିବା ବେଳେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବଂ ବ୍ରିଜ୍ ପାଖରେ ଯାହା ଜଣାପଡ଼ୁଛି, ବ୍ରଜରାଜପୁରର ଗ୍ରାମଠାରେ ଦୁଇ ଜଣ ଯୁବକ ହଠାତ୍ ପ୍ରଚାର ଗାଡ଼ିକୁ ଅଟକାଇବା ସହ ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀଙ୍କୁ 5 ଲକ୍ଷ ଟଙ୍କା ବଟି ଦେବା ପାଇଁ ଦାବି କରିଥିଲେ। ନମ୍ବର 6, ପ୍ରାର୍ଥୀ କିଏ ଆମେ ଜାଣିନୁ। କେଉଁ ଦଳ, କିଏ ଏମ୍ପି ଏବଂ ବିଧାୟକ ପ୍ରାର୍ଥୀ ଆମେ ଜାଣିନାହୁଁ। ଚିହ୍ନ ଦେଖି ଭୋଟ ଦେଉଛୁ, ଏଥର ବି ଦେବୁ। ଆମକୁ ଯିଏ ଚାଉଳ ଭତ୍ତା ଦେଉଛି, ଆମେ ତାଙ୍କୁ ଭୋଟ ଦେଉଛୁ, ଏଥର ବି ସେୟା କରିବୁ। ବସ୍ତି ଅଞ୍ଚଳରେ ରହୁଥିବା କେତେକ ମତଦାତାଙ୍କଠାରୁ ଏଭଳି ଉତ୍ତର ଶୁଣିବା ପରେ ନିର୍ବାଚନରେ କେବଳ ଚିହ୍ନକୁ ନେଇ ଲଢ଼େଇ ଜୋରଦାର ହେଉଥିବା ସୂଚନା ମିଳିଛି। ନମ୍ବର 7, ରାଜନୀତିରେ ମାଗଣା ବିଜୁଳି। ରାଜନୀତିରେ ମାଗଣା ବିଜୁଳି ମିଳିବ। ରାଜ୍ୟରେ ତିନି ପ୍ରମୁଖ ଦଳ ମାଗଣା ବିଜୁଳି ନେଇ ବର୍ତ୍ତମାନ ନିଜ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଛନ୍ତି। ତେବେ ଶାସକ ଦଳ ପ୍ରଥମ ଥର ପାଇଁ 100 ୟୁନିଟ୍ ମାଗଣା ବିଜୁଳି ଘୋଷଣା କରିବା ପରେ ଏହାକୁ ନେଇ ବିତର୍କ ତେଜିଛି। ବିଭିନ୍ନ ସଭାରେ ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି, ଜୁନ୍ ମାସରୁ ଆଉ ବିଜୁଳି ଦେବାକୁ ବିଲ୍କୁ ପଡ଼ିବ ନାହିଁ। ଆଜିର ଦିନରେ ବର୍ଦ୍ଧିତ ବିଜୁଳି ବିଲ୍ ଗୋଟିଏ ପ୍ରମୁଖ ପ୍ରସଙ୍ଗ ପାଲଟିଥିବା ବେଳେ 100 ୟୁନିଟ୍ ବିଜୁଳି ମାଗଣା ଘୋଷଣା ଗୋଟିଏ ବଡ଼ ଭୋଟର ବ୍ୟାଙ୍କକୁ ଆକୃଷ୍ଟ କରିପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ପ୍ରକୃତରେ ହିତାଧିକାରୀ କେତେ ଲାଭ ପାଇପାରିବେ, ତାକୁ ନେଇ ଆରମ୍ଭ ହୋଇଛି ଅନୁଶୀଳନ। ନମ୍ବର 8, କେନ୍ଦ୍ର ଉପରେ ଗର୍ଜିଲେ ମୁଖ୍ୟମନ୍ତ୍ରୀ। ରାଉରକେଲା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେକ୍ଟର 13 ମେଳନ ପଡ଼ିଆଠାରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ବାହାରି ପୂର୍ବାହ୍ନ 11:30ରେ ବର୍ତ୍ତମାନ ରାଉରକେଲାରେ ବିମାନ ବନ୍ଦରରେ ପହଞ୍ଚି ସେଠାରୁ ସିଧାସଳଖ ସଭାସ୍ଥଳକୁ ଆସିଥିଲେ। ମୁଖ୍ୟମନ୍ତ୍ରୀ ବିଶାଳ ନିର୍ବାଚନୀ ଜନସମାବେଶରେ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି ଯେ ସୁଶାସନ ଓଡ଼ିଶାର ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି। ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା, ଶିଶୁ ବିକାଶ, ଗମନାଗମନ, ଯୁବକ, ଶ୍ରମିକ, ବରିଷ୍ଠ ନାଗରିକମାନଙ୍କ ପାଇଁ ଏକାଧିକ ଯୋଜନା କରାଯାଇଛି। କେନ୍ଦ୍ର କେବଳ କଥା କହେ, ଆମ ସରକାର କାମରେ ବିଶ୍ୱାସ କରେ, ଭିକେ ପାଣ୍ଡିଆନ କହିଛନ୍ତି। ବର୍ତ୍ତମାନ ପୁନର୍ବାର ଷଷ୍ଠ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ନମ୍ବର 9, ପିଏମ୍ ଘରୁ ଚୋରି। ମହାରାଷ୍ଟ୍ର ଅମରାବତୀ ଲୋକସଭା ପିଏମ୍ ଯିଏ ରହିଛନ୍ତି ନବନୀତ ରାଣାଙ୍କର ବାସଭବନରୁ ଚୋରି ହୋଇଛି। ଅନେକ ତାଙ୍କ ସ୍ୱାମୀ ବର୍ତ୍ତମାନ ରବି ରାଣା ଚାକର ଅର୍ଜୁନ ମୁଖିଆଙ୍କ ବିରୋଧରେ ଖାର ପୋଲିସ ଷ୍ଟେସନରେ ବର୍ତ୍ତମାନ ମାମଲା ରୁଜୁ କରିଛନ୍ତି। ଅର୍ଜୁନ ମୁଖିଆ ବିହାରର ବାସିନ୍ଦା ଏବଂ ମୁମ୍ବାଇର ଖାରସ୍ଥିତ ଫ୍ଲାଟରୁ ବର୍ତ୍ତମାନ 2 ଲକ୍ଷ ଟଙ୍କା ନଗଦ ଟଙ୍କା ବର୍ତ୍ତମାନ ଚୋରି କରି ସେ ନେଇସାରିଛନ୍ତି। ରବି ରାଣା ମଧ୍ୟ ଅମରାବତୀଙ୍କର ବାଡନେରାର ସ୍ୱାଧୀନ ବିଧାୟକ ରହିଛନ୍ତି। ତାଙ୍କ ବ୍ୟକ୍ତିଗତ ସହାୟତା ଯାହା ରହିଛି ସନ୍ଦୀପ ସାହେସ୍କର ଦ୍ୱାରା ଦାଖଲ ହୋଇଥିବା ପୋଲିସ ଅଭିଯୋଗ ଅନୁଯାୟୀ ରାଣା ଘରର ଖର୍ଚ୍ଚ ପାଇଁ ଟଙ୍କା ଦେଇଥାନ୍ତେ, ଯାହା ତାଙ୍କ ଫ୍ଲାଟର ଶୋଇବା ଘରେ ରହିଥିଲା ଏକ ଆଲମାରିରେ ରଖାଯାଇଥିଲା। ଏହି ଆଲମାରିର ଚାବି ପାଖରେ ରହିଥିବା ହ୍ୟାଙ୍ଗରରେ ରଖାଯାଇଛି ଏବଂ ଫେବୃଆରୀରେ ରବି ରାଣା ଘର ଖର୍ଚ୍ଚ ପାଇଁ ଶାଶୀକୁ 2 ଲକ୍ଷ ଟଙ୍କା ଦେଇଥିଲେ, ଯାହାକୁ ସେ ଶୋଇବା ଘର ଆଲମାରିରେ ରଖିଥିଲେ। ଏହାକୁ ଅର୍ଜୁନ ନେଇ ପଳାଇଯାଇଥିବା ଅଭିଯୋଗ କରିଛନ୍ତି। ନମ୍ବର 10, ଏଣିକି ବର୍ଷେ ଚାକିରି କରିଲେ ବି ମିଳିବ ଗ୍ରାଚୁଇଟି। ଚାକିରି କରୁଥିବା ଲୋକଙ୍କ ପାଇଁ ଭଲ ଖବର, କାରଣ ଏହା କୁହାଯାଇଛି ଯେ ନୂଆ ନିୟମ ଅନୁଯାୟୀ କର୍ମଚାରୀ ମାତ୍ର ଏକ ବର୍ଷ କାମ କରିବା ପରେ ବି ଗ୍ରାଚୁଇଟି ପାଇପାରିବେ। 2022 ମସିହାରେ ଶ୍ରମ ରାଜ୍ୟମନ୍ତ୍ରୀ ଯାହାକି ରାମେଶ୍ୱର ତେଲି ଏହି ସୂଚନା ଜନସାଧାରଣଙ୍କ ସହିତ ଲିଖିତ ଭାବରେ ସେୟାର କରିଥିଲେ। ସେ କହିଥିଲେ ଯେ ପ୍ରାୟ 24ଟି ରାଜ୍ୟ ଏନେଇ ଜାରି କରାଯାଇଛି ଏବଂ ରାଜି ହୋଇଛନ୍ତି। କେବଳ ତିନୋଟି ରାଜ୍ୟ ବାକି ରହିଛି ଏବଂ ସେମାନଙ୍କର ସମର୍ଥନ ପାଇବା ପରେ ଏହି ଆଇନ କାର୍ଯ୍ୟକାରୀ କରାଯିବ। Bureau report, Odisha info.